ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ପଞ୍ଚାୟତର ଅଳଚାଙ୍ଗଗୁଡ଼ା ଘାଟିରେ ଚଳନ୍ତା କାରରେ ନିଆଁ ଲାଗିଯାଇଛି। ଏଠାରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଧନୁର୍ଜୟ ହନ୍ତାଳ ଓ ତାଙ୍କ ସାଥୀ ପୁକାଲି ଗ୍ରାମଠାରୁ ନିଜ ଗ୍ରାମ ଟବାନାୟକଗୁଡ଼ାକୁ ଯାଉଥିଲା ବେଳେ ଗାଡ଼ିର ଇଞ୍ଜିନ୍ରୁ ଧୂଆଁ ବାହାରିବା ଦେଖି ଉଭୟ ଗାଡ଼ିଟିରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଉକ୍ତ ସମୟରେ ପଟାଙ୍ଗୀ ଥାନା ଅଧିକାରୀ ଆଇଆଇସି କବଲ୍ୟ ସେଠ ଏବଂ ଏଏସ୍ଆଇ ସୁବାସ ନାୟକ ଗାଡ଼ିଟିକୁ ଦେଖି ପଟାଙ୍ଗୀ ଅଗ୍ନିଶମ ବିଭାଗକୁ ସୂଚନା ପ୍ରଦାନ କରିଥିଲେ। ପଟାଙ୍ଗୀ ଅଗ୍ନିଶମ ବିଭାଗର ଅଧ୍ୟକ୍ଷ ମୁଖ୍ୟ ସନ୍ତୋଷ ବେହେରାଙ୍କ ତତ୍ତ୍ୱାବଧାନରେ କର୍ମଚାରୀ ତଥା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ରାସ୍ତା ମଝିରେ ରହିଥିବା ଗାଡ଼ିଟିକୁ ହଟାଇ ନେଇଥିବା ଜଣାପଡ଼ିଛି। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।